ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ତାର ଅକ୍ଷିମୁଠି ଅନୁକୂଳ କରିଛି, ଯାହାକି ଦେବୀ ମା ଅନ୍ନଦାତ୍ରୀ ଲକ୍ଷ୍ମୀ ଓ ମାଟି ମାଙ୍କୁ ସ୍ମରଣ କରି ପୂଜା ଆରାଧନା କରିବା ସହ ଚାଷୀ ନିଜ ବିଲରେ ହଳ କରି ଧାନ ବୁଣିଛି। ଆଉ ଆଗାମୀ ଖରିଫ ଋତୁରେ ଭଲ ବର୍ଷା ପାଇଁ ଦେବୀ ମା ଲକ୍ଷ୍ମୀ ଓ ଇନ୍ଦ୍ରଦେବଙ୍କୁ ଆରାଧନା କରିଛି, ଯାହାକୁ ନେଇ ଆଜିଠାରୁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନେ ଖରିଡ଼ି ବୁଣା କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ଆଗାମୀ ରଥଯାତ୍ରା ବେଳକୁ ବିହୁଡ଼ା କରିବା ଲକ୍ଷ୍ୟରେ ଆଜିଠାରୁ ଚାଷୀ ହଳ କରି ଧାନ ବୁଣିବା ଆରମ୍ଭ କରିଛି। ତେଣୁ ଦେଶୀ କିସମର ଧାନ ଓ ଦୀର୍ଘମିଆଦୀ ଧାନ ପାଇଁ ଆଗକୁ ବୁଣା କାର୍ଯ୍ୟ ଚାଲିବ। ଅନ୍ୟପଟେ ଚାଷୀଙ୍କୁ ଏଥର ଅଦିନିଆ ବର୍ଷାର ସୌଭାଗ୍ୟ ମିଳିପାରିନାହିଁ। ତେଣୁ ସପ୍ତାହକ ଭିତରେ ଦିନ ଦୁଇ ଦିନ ଅଦିନିଆ ବର୍ଷା ହେଲେ ଆଗକୁ ଫସଲ ଭଲ ହେବାର ସମ୍ଭାବନା ରହିଛି। ଯାହାକି ଗୋଟିଏ ପଟେ ଚାଷୀ ଆଜି ତାର ଅକ୍ଷିମୁଠି ଅନୁକୂଳ କରିଥିବା ବେଳେ ଆଉ ଗୋଟିଏ ପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କ ସମେତ କୃଷି ବୈଜ୍ଞାନିକମାନେ ଯୋଗଦେଇ ଏହି ପବିତ୍ର ଅକ୍ଷୟ ତୃତୀୟା ଉତ୍ସବକୁ ପାଳନ କରିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରି ଚାଷୀମାନଙ୍କୁ କୃଷି ପରାମର୍ଶ ଦେଇଛନ୍ତି।
ଭାବରେ ଆପଣ ଜାଣିଛନ୍, ଆଜି କୃଷକମାନଙ୍କର ପହିଲା ତିଥି ଏ, ପହିଲା ପରବ ଏ ଗୋଟେ ବର୍ଷର। ଆଜି ଦିନରେ ଅଖି ମୁଠି କରାହେସି, ଆରମ୍ଭ କରାହେସି, ମା ମାଟିକେ ପୂଜା କରାହେସି। ଆଜି ବିହନ ବୁନା ହେସି ଏବଂ ଆଶା ରଖସନ୍ ଯେ ଆଗାମୀ ଦିନରେ ଭଲ୍ ଫସଲ ହେବା। ଯେନ୍ତା ଅକ୍ଷୟ ତୃତୀୟା ମାନେ ଆଜି ଅକ୍ଷୁଣ୍ଣ ଭାବରେ ସମସ୍ତ ଜିନିଷ ମିଳିପାରବା, ସେ ଉପରେ ସମସ୍ତେ ଆଶା ରଖିଥିସନ୍। ସେ ହିସାବରେ ପୂଜା କରସନ୍, ମନ ଭରିକରି ପୂଜା କରସନ୍। ଆଜି ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରରେ ସୁବର୍ଣ୍ଣପୁରର ଅନେକ କୃଷକ ଆସିକରି ଜମା ହେଇଛନ୍। ସମସ୍ତେ ଉତ୍ସାହିତ ସହିତ ଏଇ ଦିବସକେ ପାଳନ କରିଛନ୍। ଆଗାମୀ ଦିନରେ ଭଲ୍ ଫସଲ ହେବା ଲାଗି ଆଶା ରଖିକରି ଆଜି ଏ କାର୍ଯ୍ୟକ୍ରମଟା ଶୁଭାରମ୍ଭ କରାଯାଇଛି। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।